ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ।
ଆହୁରି 4 ଦିନ ଅସ୍ତବ୍ୟସ୍ତ କରିବ ତାତି। 19 ପରେ ବଦଳିବ ପାଗ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆହୁରି 4 ଦିନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 3 ଦିନ ଅର୍ଥାତ୍ 19 ତାରିଖ ପର୍ଯ୍ୟନ୍ତ କଲବଲ କରିବ। ଆଭ୍ୟନ୍ତରୀଣରୁ ନେଇ ଉପକୂଳ ପର୍ଯ୍ୟନ୍ତ ଜାଳିବା ସମ୍ଭାବନା ଅଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଆଉ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତାତି ଭିତରେ 19ରୁ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ରେଡ୍ ଆଲର୍ଟ କରିଥିବା ବେଳେ ଅନୁଗୁଳ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଉଷ୍ମ ରାତି ନେଇ ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ଏବଂ ବୌଦ୍ଧକୁ ଆଲର୍ଟ ଜାରି କରିଛି। ଗୁଜରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗରିବ ଏବଂ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ ସରକାର। ଗୁଜରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ଏହି ପୋଷଣ କେନ୍ଦ୍ର ଜରିଆରେ ଗରିବ ଏବଂ ମଧ୍ୟବିତ୍ତକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଏବଂ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ହଠାତ୍ କଟିବନି ରେସନ୍ କାର୍ଡ, 31 ଲକ୍ଷଙ୍କ eKYC ବାକି ଅଛି। ରାଜ୍ୟରେ ହଠାତ୍ କାହାର କଟିଯିବନି ରେସନ୍ କାର୍ଡ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ଏଯାଏଁ ରାଜ୍ୟର 30,00,734 ଲୋକଙ୍କ eKYC କରିନାହାନ୍ତି। 31 ମାର୍ଚ୍ଚ ପରେ ସମ୍ପୂର୍ଣ୍ଣ ତାଲିକା ଆସିବା ପରେ କେତେ ଲୋକ eKYC କରିନାହାନ୍ତି ଜଣାପଡ଼ିବ। ଏହି ତାଲିକା ଆସିଲେ ମାର୍ଚ୍ଚ ମାସ ପରେ ଫିଲ୍ଡ ଭିଜିଟ୍ କରି eKYC କାହିଁକି ହୋଇନି ଯାଞ୍ଚ କରାଯିବ। ସେହିପରି 6,35,000 ରାସନ କାର୍ଡଧାରୀ ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। ପ୍ୟାନ୍ କାର୍ଡ ଭଳି ଏବେ ଭୋଟର ଆଇଡି ମଧ୍ୟ ଆଧାର ସହ ହେବ ଲିଙ୍କ, ପ୍ରସ୍ତୁତି କରୁଛନ୍ତି ନିର୍ବାଚନ କମିଶନ। ନିର୍ବାଚନୀ ପରିଦର୍ଶନକୁ ବଢ଼ାଇବା ଲକ୍ଷ୍ୟରେ ଏବେ ଭୋଟର ଆଇଡି କାର୍ଡକୁ ଆଧାର ସହ ଯୋଡ଼ିବାର ପ୍ରକ୍ରିୟା ବଢ଼ିବ। ପ୍ୟାନ୍ କାର୍ଡ ଭଳି ଏବେ ଭୋଟର ଆଇଡି କାର୍ଡକୁ ମଧ୍ୟ ଆଧାର ସହ ଯୋଡ଼ିବାର ଯୋଜନା ଉପରେ ନିର୍ବାଚନ କମିଶନ ଗଭୀରତାର ସହ କାମ କରୁଛନ୍ତି। ଏନେଇ ଆଗାମୀ ସପ୍ତାହରେ ନିର୍ବାଚନ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି, ଯେଉଁଥିରେ ଗୃହ ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟ, ଆଧାର ଜାରି କରିଥିବା ସଂସ୍ଥା ୟୁଡିଆଇକୁ ଶୀର୍ଷ ଅଧିକାରୀ କରିଛନ୍ତି। ଏହାର ଉଦ୍ଦେଶ୍ୟ ନକଲି ଭୋଟରଙ୍କୁ ଚିହ୍ନଟ କରି ମତଦାତାର ସୂଚୀକୁ ସଫା ରଖିବା। ପରିବାର ନ ଯିବା ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିରାଟ କୋହଲି। ଭାରତୀୟ ଦଳର ବିଦେଶ ଗସ୍ତ ସମୟରେ ଏଣିକି ଖେଳାଳିମାନଙ୍କ ସହିତ ତାଙ୍କ ପରିବାର ଲୋକ ଯାଇପାରିବେ ନାହିଁ। 45 ଦିନର କମ୍ ସମୟର ରୁଟ୍ରେ ପରିବାର ଲୋକଙ୍କୁ ଅନୁମତି ନାହିଁ। ତେବେ 45 ଦିନରୁ ଅଧିକ ଦିନର ରୁଟ୍ ହୋଇଥିଲେ ପରିବାର ଅଥବା ପତ୍ନୀ ଯୋଗ ଦେଇପାରିବେ। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଅଣାଯାଇଥିବା ନିୟମକୁ ବିରୋଧ କରିଛନ୍ତି ବିରାଟ କୋହଲି। ଖେଳାଳିଙ୍କ ସହିତ ପରିବାର ଲୋକଙ୍କ ଯିବା ଉପରେ କଟକଣା ଜାରି କରାଯାଇଥିବା ବେଳେ କୋହଲି ନିରାଶ ଜାରି କରିଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଆରସିବିର କାର୍ଯ୍ୟକ୍ରମ ଅବସରରେ କୋହଲି ଏଭଳି ବୟାନ ଦେଇଛନ୍ତି। ପ୍ରତ୍ୟେକ ଖେଳାଳି ପରିବାର ସହ ସମୟ ବିତାଇବାକୁ ଚାହିଁଛନ୍ତି। ଏନେଇ ସମସ୍ତ ଖେଳାଳିଙ୍କୁ ପଚରାଗଲେ ସମସ୍ତେ ହଁ କହିବେ। ମାତ୍ର ବିସିସିଆଇର ଉପରିସ୍ଥ ଅଧିକାରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଅଭାବୀ ବିକ୍ରିର ଶିକାର ଆଖୁ ଚାଷୀ, ଶାଗ ମାଛ ଦରରେ ବିକ୍ରି ହେଉଛି ଗୁଡ଼। କଳାହାଣ୍ଡି ଜିଲ୍ଲାର ବେଶ ଅର୍ଥକାରୀ ଚାଷ ଥିଲା ଆଖୁ। ତିନି କଳ ବନ୍ଦ ସାଙ୍ଗକୁ ମଣ୍ଡି ବ୍ୟବସ୍ଥା ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଶାଗ ମାଛ ଦରରେ ଆଖୁ ରସରେ ତିଆରି ଗୁଡ଼କୁ ଛତିଶଗଡ଼ ବେପାରୀଙ୍କୁ ବିକ୍ରି କରି କ୍ଷତି ସହୁଥିବା ବେଳେ ଛତିଶଗଡ଼ ବେପାରୀ ଏହି ଗୁଡ଼ ବିକ୍ରି କରି ଲାଭବାନ ହେଉଛନ୍ତି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।